ଆଜି ସାରା ରାଜ୍ୟରେ ଗଣେଶ ଚତୁର୍ଥୀ ପୂଜାର୍ଚ୍ଚନା ଚାଲୁଥିବା ବେଳେ ଜୟପାଟଣା ସିଦ୍ଧିବିନାୟକ ମନ୍ଦିରରେ ମଧ୍ୟ ବଡ଼ ଧରଣର ପୂଜାର୍ଚ୍ଚନା ହୋଇଛି। ଏଠାରେ ମାରୱାଡ଼ି ସମ୍ପ୍ରଦାୟର ମହିଳାମାନେ ରୁଣ୍ଡ ହୋଇ ପୂଜାର୍ଚ୍ଚନା କରି 56 ଭୋଗ ଚଢ଼ାଇଥିଲେ।
ଆଜି ସାରା ରାଜ୍ୟରେ ଗଣେଶ ଚତୁର୍ଥୀ ପାଳିତ କରା ହେଉଥିବା ବେଳେ ଜୟପାଟଣା ଗ୍ରାମରେ ସିଦ୍ଧିବିନାୟକ ମନ୍ଦିରଠାରେ ଏଠି ମାରୱାଡ଼ି ସମ୍ପ୍ରଦାୟ ଲୋକ 56 ଭୋଗ ଦେଇ ଗଣେଶକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓ, ଓଡ଼ିଶା ଟାଇମ୍ସ।